ହିରୋଙ୍କର ଇଗୋ ପାଇଁ ଯେତେବେଳେ ଡାଏଲଗ୍ ବିକୃତ ହୁଏ, ସେତେବେଳେ ରାଗ ଲାଗେ ଆପଣଙ୍କୁ?
ଭୟଙ୍କର ରାଗ ଲାଗେ ଏବଂ ମୁଁ ଭାରି ରିଆକ୍ଟିଭ। ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣିଛନ୍ତି ମୁଁ ବହୁତ ଭାରି କ୍ରୋଧୀ। କ୍ରୋଧୀ ଏଇଥିପାଇଁ, ଯେ କାମ ଯିଏ ଭଲ ନ କରେ ସେ ଆର୍ଟିଷ୍ଟ ମୁଁ ଆଉ ଭବିଷ୍ୟତ ତାଙ୍କ ସାଙ୍ଗେ ମୁଁ କମ୍ପ୍ରମାଇଜ କରିନି। କୌଣସି ଫିଲ୍ମରେ କରିବା ପୂର୍ବରୁ ମୁଁ କାଟିଦିଏ। ମୁଁ ପ୍ରଡ୍ୟୁସର କହିଦେବି, ମୋ କଥା ଶୁଣନ୍ତି ପ୍ରାୟ। ମୁଁ ଆଗେ ଏଇ ଆର୍ଟିଷ୍ଟ ନେବାନି, ଏ କରୁନାହାନ୍ତି, ମୁଁ ସାଙ୍ଗେ ସାଙ୍ଗେ।
ଓକେ ସାର୍, ମୋତେ କୁହନ୍ତୁ, ଆପଣ ଏତେ ସୁନ୍ଦର ଡାଇଲଗ୍ ଲେଖନ୍ତି, 100ରୁ ଉର୍ଦ୍ଧ୍ୱ ସିନେମାରେ ଆପଣ ଡାଇଲଗ୍ ଲେଖିଛନ୍ତି, ଗୀତିକାର ହିସାବରେ ମଧ୍ୟ ନାଁ କମାଇଛନ୍ତି। ଏମିତି କେବେ ହେଇଛି କି ଆପଣଙ୍କ ଡାଇଲଗ୍ ଫ୍ଲପ୍ ହେଇଛି ଏବଂ ଆପଣଙ୍କୁ ଭାରି ବାଧିଛି?
ଡାଇଲଗ ନା ଫିଲ୍ମ, ଭଲ ଫିଲ୍ମ ଗୁଡ଼ା ଚାଲିନି, ଏଇଟା ଭାରି ଦୁଃଖ ଲାଗେ। ଭଲ ଫିଲ୍ମ, ଆପଣ ଜୟ ଜଗନ୍ନାଥ କଥା ଚିନ୍ତା କରନ୍ତୁ। ଜୟ ଜଗନ୍ନାଥ 15ଟା ବର୍ଷ ରିଲିଜ କଲା, କିନ୍ତୁ ଓଡ଼ିଶାରେ ଚାଲିଲାନି। ତା ସିଡି ବହୁତ ବିକ୍ରି ହେଇଛି, 6 ଲକ୍ଷ ସିଡି ବିକ୍ରି ହେଇଛି ଓଡ଼ିଶାରେ, କିନ୍ତୁ ଫିଲ୍ମ ଚାଲିଲାନି। ବହୁତ ବାଧା ଲାଗିଲା। ଏବେ ଶମ୍ଭୁ ଫିଲ୍ମଟା ପବ୍ଲିସିଟି ସକାଶେ ସେ ଫିଲ୍ମଟା ମାର ଖାଇଗଲା, ଭାରି ଦୁଃଖ ଲାଗେ। ଆଉ ଫିଲ୍ମ ଯେତେବେଳେ ଫ୍ଲପ୍ ହେଇଯାଏ, ବିଭିନ୍ନ କାରଣ, ଫ୍ଲପ୍ର କାରଣ ବହୁତ ଅଛି, ଆଉ ସେମିତି ଚର୍ଚ୍ଚା ଭିତରେ ରହେନି। ମୋର ଗୋଟେ ଭଲ ଡାଇଲଗ୍ ଥିଲା ଆମର ଉଦଣ୍ଡି ସୀତା ଯେଉଁ ଫିଲ୍ମଟି ହେଲା, ତା ସୀତା ନାଁରେ ଆସିଲା ଏବେ ରିସେଣ୍ଟଲି, ଗତ ବର୍ଷର ଫିଲ୍ମ। ସେ ଯେମିତି ଆଶା ହେଇତ ସଫଳତା ଆମେ ଆଶା କରୁଥିଲୁ, ସେମିତି ହେଲାନି, କିନ୍ତୁ ଚର୍ଚ୍ଚାରେ ମୁଁ ରହିଲି।
ହିରୋଙ୍କର ଇଗୋ ପାଇଁ ଯେତେବେଳେ ଡାଇଲଗ୍ ବିକୃତ ହୁଏ, ସେତେବେଳେ ରାଗ ଲାଗେ ଆପଣଙ୍କୁ?
ଭୟଙ୍କର ରାଗ ଲାଗେ ଏବଂ ମୁଁ ଭାରି ରିଆକ୍ଟିଭ। ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣିଛନ୍ତି ମୁଁ ବହୁତ ଭାରି କ୍ରୋଧୀ। କ୍ରୋଧୀ ଏଇଥିପାଇଁ, ଯେ କାମ ଯିଏ ଭଲ ନ କରେ ସେ ଆର୍ଟିଷ୍ଟ ମୁଁ ଆଉ ଭବିଷ୍ୟତ ତାଙ୍କ ସାଙ୍ଗେ ମୁଁ କମ୍ପ୍ରମାଇଜ କରିନି। କୌଣସି ଫିଲ୍ମରେ କରିବା ପୂର୍ବରୁ ମୁଁ କାଟିଦିଏ। ମୁଁ ପ୍ରଡ୍ୟୁସର କହିଦେବି, ମୋ କଥା ଶୁଣନ୍ତି ପ୍ରାୟ। ମୁଁ ଆଗେ ଏଇ ଆର୍ଟିଷ୍ଟ ନେବାନି, ଏ କରୁନାହାନ୍ତି, ମୁଁ ସାଙ୍ଗେ ସାଙ୍ଗେ।
ଓକେ ସାଧାରଣତଃ ଆମେ ଶୁଣିଛୁ କି ଯେତେବେଳେ ସିନେମା ଚାଲିଥାଏ, ପାଖାପାଖି 30% ଡାଇଲଗ୍ ସେଟ୍ରେ ପରିବର୍ତ୍ତନ ହୋଇଥାଏ। ଆପଣ ଲେଖିଥିବା ଡାଇଲଗ୍ କେବେ ପରିବର୍ତ୍ତନ ହୋଇଛି ସେଟ୍ରେ?
ମତେ କିନ୍ତୁ ଫୋନ କରନ୍ତି। ମନ ଇଚ୍ଛା କରନ୍ତିନି କି, କାରଣ ମୁଁ ଭାରି, କାରଣ ଡାଇରେକ୍ଟର ସାଙ୍ଗେ ସାଙ୍ଗେ, ମୁଁ ଏପର୍ଯ୍ୟନ୍ତ ଏତେ ବଡ଼ ବଡ଼ ନିର୍ଦ୍ଦେଶକ ସାଙ୍ଗରେ ମୁଁ କାମ କରିଛି, ଟପ୍ ଟୁ ବଟମ୍ ସମସ୍ତେ ମୋତେ ଫୋନ କରୁଥାନ୍ତି on the spot. On the spot ମୁଁ ସିନ୍ ଲେଖିଛି। ଲଭ୍ ଡକ୍ଟର କ୍ଲାଇମାକ୍ସ ସିନ୍ଟା ମୁଁ ଫୋନରେ ଡାକିଛି, ମୋର ଆସିଷ୍ଟାଣ୍ଟ ଲେଖିଛି। ଏଇ ଅନ୍ତା ବେଳେ ମଧ୍ୟ ସବିତା ଫୋନ କରୁଛନ୍ତି, ରଜନୀକୁ ଏଇଟା ଭଲ ଲାଗୁନି, ସାଙ୍ଗେ ସାଙ୍ଗେ ଚେଞ୍ଜ କରୁଛୁ।
ଓକେ, ମତେ କୁହନ୍ତୁ କି ଭାଗ୍ୟଶ୍ରୀ ଚଳଚ୍ଚିତ୍ର ପାଇଁ ଯେତେବେଳେ ରାଜ୍ୟ ପୁରସ୍କାର ଆପଣଙ୍କୁ ମିଳିଲା, କେତେ ଖୁସି ଲାଗିଲା?
ମୁଁ ତିନିଥର ପାଇଛି। ମୋର ପ୍ରଥମ ହେଉଛି ଭାଗ୍ୟଚକ୍ର ଚଳଚ୍ଚିତ୍ର ଗୀତିକାର ପାଇଁ, ମାନେ ମୋତେ ବହୁତ ଭଲ ଲାଗିଥିଲା।
ରାତିରେ ନିଦ ହେଇଥିଲା କି ରାତିରେ ଶୋଇନଥିଲେ?
ନା, ମତେ କିନ୍ତୁ ତା ପୂର୍ବରୁ ମୁଁ ପାଇଥିଲି ସିନେକ୍ରିଟିକ୍ ଆୱାର୍ଡ ପାଇଥିଲି ଦୁଇଟା, ନଈ ପାରି ତୋ ଗୀତ ପାଇଁ, ବୋଉ ଗୀତ ପାଇଁ ପାଇଥିଲି। ଆଉ ଯେତେବେଳେ ପୁରସ୍କାରଟା ଆସେ ସ୍ୱୀକୃତି, ମୋ ଗୀତ ପାଇଁ ଥରେ ପାଇଛି, ଡାଇଲଗ ପାଇଁ ଦୁଇଥର ପାଇଛି।
ଓକେ, କଣ ସେ ଗୀତ କହିପାରିବେ କି ସାର୍?
ଗୋଟିଏ ତାରାରେ ଗୋଟିଏ ଜହ୍ନ, ଏଇ ଭଲ ଗୀତଟା ଲାଗିଥିଲା। ତା ଦେହରେ ଗୋଟେ ଭଲ ଲାଇନଟା ଥିଲା, ଯୋଉଥିପାଇଁ କି ତତ୍କାଳୀନ ଜୁରି ଥିଲେ ବିଭୂତି ପଟ୍ଟନାୟକ, ସେ ମୋତେ ଫୋନ୍ କରି କହିଲେ ଯେ, ଆୱାର୍ଡ଼ ପାଇଲା ପରେ କହିଲେ, ହରିଣୀ ବନର ହରିଣୀ ମୁଁ ତ ଫୁଲିଛି ଭେରିବା ବାଟ। ମୁଁ କବିତା ଗୁଡ଼ା ପ୍ରାୟ ତା ଦେହରେ ଗୀତରେ ମୋର ପ୍ରାୟ କବିତା ଆଧୁନିକ ଟଚ୍ ଟିକେ ଥାଏ। ଭଲ ଗୀତଟା ଥିଲା ମୋର, କିନ୍ତୁ ବହୁତ ଭଲ ଗୀତ ବି ମୋର ପାଇନି ଆୱାର୍ଡ଼, ବୋଉର ଟାଇଟଲ ସଙ୍ଗ ମମତା ନଈରେ ସୁନା ତ। ଦୁଃଖ ବି ଲାଗିଛି ବେଳେବେଳେ।